ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦିନ ହେଲାନ ଶନିବାର, ଆଉ ଚାହେଁ ଛୁଆମାନେ ସ୍କୁଲ ଗଲେନ, ମୋର୍ ପୂଜା ପାଠ ବି ସରିଲାନ। ଆଜି ଟିକେ ଟାଇମ୍ ଲାଗଲା ପୂଜା କରବାଟା, ଯେନ୍ଟା ଶନିବାର ଦିନ ଟିକେ ଟାଇମ୍ ହେସିନ। ଆଉ ତ ଇହାଦିନ ପୂଜା ପାଠଟା ମୋର୍ ସରିଲା, ଆଉ ସେମାନେ ବି ଖାଇ ପିଇକିରି ଗଲେ। ତ ଯେନ୍ତା ପୂଜା ସରିଲା ନେଇକେ ହେନ୍ତା ତାଙ୍କର ବି ଟାଇମ୍ ହେଇଯାଇଥିଲାନ, ଆଉ ଗଲେ। ତ ଚାଲୁନ୍, ପହେଲା ମୁଇଁ ଘର ଦ୍ୱାର ଟିକେ ସଫା କରସି, ଆଉ ଇଟା କମଲ୍ ମାନେ ପଡ଼ିଛେ, ଏଠି ଚତା ଚତି କରସି। ଆର୍ ପୂଜା କରି ସାରିଲେ ଯାଇକି ନେଇକେ ମୁଇଁ ଏଇଟା ମାନେ ଚତା ଚତି କରସି, ଖଟକେ ଛିନ୍ସି, ନାଇଁ ହେଲେ ଛିଇଁଲେ ଭଲ୍ ଲାଗେ ଗାଧି ସାରିଲେ। ହଁ, ଚାଲ। ତ ଚାହା ଟିକେ ପିଇଲି, ତାପରେ ଯାଇକି ଏଇଟା ମୁଇଁ ଚଉତି ଯାଉଛେଁ। ଆଉ ଛୁଆମାନେ ଗଲେନ ସ୍କୁଲ, ଟାଇମ୍ ହେଇଗଲାନ 9:30 କାଣା 10 ପାଖାପାଖି ହେଲାନ। ତ ଏତେବେଲେ ଚାହା ଟିକେ ପିଇବ ଆଉ ଯଦି ଭାତ ଖାଇବ ତ ବିଲକୁଲ ବି ଭଲ ଲାଗେ। ଭାତ ଖାଇବ ବୋଲେ କାଣା, ବାସି ପଖାଲ ମୁଇଁ ଖାଏସି, ଆଉ ହେଟା ନ ମୋର୍ ନାସ୍ତା ଏକା। ଆଉ ମୋତେ ଜାଣା ବି ଦେଲେ ନେଇକେଁ ପେଟ୍ ଭରିଆ, ଇଟଲି ବି ଖୁରେ ଖା କି ଆଉ ବି ଉପମା ବି ଖୁରେ ଖା, ମୋତେ ହେନ୍ତାଟା ଯେତେ ବି ଖାଇଲେ ନେଇକେଁ ମୋତେ ପେଟ୍ ପୁର୍ଲା ବି ନାଇଁ ଲାଗେ ଆର୍ ବୋଧ ନାଇଁ ଲାଗେ। ତ ହେନ୍ତେ ପଛେ ମୁଇଁ ଗୁଟେ ଚଟୁନ ଭାତ ଖାଏସି ଆର୍ ଥିଥୁରା କରି ପିଇଦେସି, ମୋତେ ହେତାନ ମୋର୍ ମନଟା ଶାନ୍ତି ଲାଗିଯାଏସି। ନାଇଁ କହେସନ୍ ଗାଁ ଲୋକ୍ ଯେନ୍ ସେ ଆମର୍ ତାମାନେ କାଣା ଗୋଟେ ରାଜାଡ଼ି ବାଗିର୍ ଖାନାକେ ବି ଭଲ୍ ନାଇଁ ଲାଗେ, ଆର୍ ହେନ୍ତେ ନୁନ୍ ଭାତ ବି ଭଲ୍ ଲାଗ୍ସି ବୋଲସନ୍, ଗୋଟେ କଥାରେ ଅଛେ ନ, ପାସରି ଦେଇଛେ ଇହାଚିନି। ସେଟା ମନେ ପଡ଼ୁଥିଲା ଭିଡ଼ିଓ ଆଗରୁ, ବାକି ଇହାଚିନି ପାସରି ହେଇଗଲାନ। ତ କଥା କାର୍ ସେ ଶିକାରକେ ତାମାନେ ମନ୍ ହେନ୍ତେ ବି ନୁନ୍ ଭାତ୍କେ ମନ୍ ବୋଲସନ୍, ତ ହେନ୍ତା ହେଇଛେ। ତ ମୁଇଁ ସେ ସାଙ୍ଗେ ଯଦି ଚାହା ପିଇବା, ଯଦି ଭାତ ଖାଇବ ତ ବିଲକୁଲ ବି ଭଲ ଲାଗେ। ତ ହେଥିର୍ ଲାଗି ଟିକେ ନାଇକେ ଆମେ ଜଲ୍ଦି ଟିକେ ପୂଜା ସାରିଲେ ଚାହା ଟିକେ ପିଇ ଦେସି, ତାପରେ ଛୁଆମାନେ ଗଧା ଗୁଧି କରିଗଲେ ଭଲ୍ ହେସି। ଆଉ ଯଦି ଯେନ୍ ଦିନ ଟାଇମ୍ ହେଇଯିବା ନାଇକେ ଏନ୍ତା ହିଁ ହେସି। ଆର୍ ପ୍ରାୟ ନାଇକେ ଶନିବାର ଦିନ ମାନଙ୍କୁ, ମଙ୍ଗଳବାର ଦିନ ମାନଙ୍କୁ ମୋର୍ ହେନ୍ତା ହିଁ ଅବସ୍ଥା ହେସି। ତ ଏଇଟା ଦେଖୁନ୍, ସବୁ କାଗଜ ପତର ଇନେ ନାଇକେ ମୂଷା ଘର କରିଦେଲାନ। ଯେନ୍ ଆମେ ଯେନ୍ ଗାଁ ଯାଇଥିଲୁ, ଆସ୍ଲା କି ସବୁ ତାମାନେ କାଟି କୁଟାକି ଇଟା ସବୁ ପକେଇ ଦେଇଥିଲା। ତ ମତେ ତ ଆସ୍ଲା କି ବିଲକୁଲ ଆର୍ ଭଲ୍ ନାଇଁ ଲାଗ୍ଲା 2-3 ଦିନ ତକ୍। ତ ହେଥିର୍ଲାଗି ମୁଇଁ ଆର୍ ସଫା ବି ନାଇଁ କରି, ସଫା ନାଇଁ କରି କାଁ ଘର ଗୁରା ସବୁ ବନ୍ଧା ଚତରା ସବୁ କଲି। ବାକି ଇଟା ଯେନ୍ ଅଛେ ନାଇଁ କାଁ ତରା ପଟିଆ ଜାଗା ମାନେ ସବୁ, ଇଟା ମାନେ ମୁଇଁ ଆଉ ସଫା ନାଇଁ କରିନ। ତ ଇଟା ଦେଖୁନ୍, ଖଟକେ ଚଢ଼ଲି, ଟିକେ ଝାରୁଥିଲି, ଦେଖିଲି କି ଫେର୍ ଏନ୍ତା କୁଟକୁଟି କାଗଜ ମେଲା ତ ହେଟାକେ ମୁଇଁ ଫେରି ସଫା କରିଦେଇଛେଁ। ତ ଆଜି ନାଇକେ ଆପଣମାନଙ୍କ ସାଙ୍ଗେ ଭାବୁଥିଲି କି ବଢ଼ିଆ ରେସିପିଟେ ସେୟାର କର୍ମି ବୋଲିକିରି, ତ କାଣା ହେଲା କି ଆଉ ନାଇଁ ହେଲାନ ବିଲକୁଲ ବି। ତ ଏଇଟା ଦେଖୁନ୍, ପାଏନ୍ ଆସୁଛି କାଁ ବୋଲି ଦେଖି ଆସିଲି, କପଡ଼ା ଲତା ସବୁ ଚଉତି ଦେଲି, ଘର ଦ୍ୱାର ପୁଛି ଦେଲି, ଆଉ ଏଇଟା ଖୁରିଗିନା ସବୁ ଧରିକିରି ପଲେଇ ଆସିଛେଁ ଗାଧୁଆ କରିକି। ତ ଇନକେ ଆସିଲା କି ପାଏନ୍ ବି ପୁରା ଠପ୍ ବନ୍ଦ ହେଇଗଲାନ। ତ ଚାଲୁନ୍, ପହେଲା ମୁଇଁ ଆଗ କପଡ଼ା ଲତାକେ ଉଲି ଆନସି, ଯାହା ଶୁଖିଛେ, ଆଉ ତାପରେ ଶୁଖେଇଦେମି ଅଧା। ସେ କପଡ଼ା ନେଇ ଆଉ ଯେନ୍ଟା ଶୁଖିଛେ ସେଟା ନେଇଯିମି, ଯେନ୍ଟା ନାଇଁ ଶୁଖି ସେଟାକେ ଆଉ ଘା ଟିକେ ଶୁଖେଇଦେମି। ଆଉ କେତେ ଫୁଲ୍ ଫୁଟିଛେ ଦେଖିପାରୁଥିବେ। ଆଉ ଇହାଦେ ଗଛ ମାନେ ମଲା କି ନାଇଁ, ଏଇଟା ଦେଖୁନ୍, ଆମରଟା ଫୁଟୁଛେ, ଷ୍ଟାର୍ଟିଂ ହଉଛେ ଫୁଟବାଟା। ତ ଆଉ କେଡ଼େ ବଡ଼ ବଡ଼ ଫୁଲ ବି ଫୁଟୁଛେ ଦେଖୁନ୍, ଗଛ ମାନେ ବି ବଡ଼ ବଡ଼ ହେଇଛେ। ଆଉ ଆଜିକା ନିକେ ବରି କେତେ ଦୂର ପୁରା ଦେଖୁନ୍ ଶୁଖେଇଛନ୍। ତ ଠେକୁଆ ଥିଲେ ନିକେ ସବୁ ଖାଇଦେତାନୁ, ଠେକୁଆ ନାଇନ ବୋଲିକରି ନିକେ ଏଇଟା ଆରାମସେ ଶୁଖୁଛେ, ନାଇଁ ହେଲେ ଏଇଟା ସବୁ ନିକେ ଠେକୁଆ ଏତାର ଉପରେ ମାଡ଼ି ବସ୍ତା, ଠେକୁଆ ତଲେ ଅଛି। ତ ଚାଲୁନ୍, ବହୁତ ଖରା ହଉଛେ। ତ ଏଇଟା ମୁଇଁ ଯେନ୍ଟା ଶୁଖିଲାନ ଏଟାକେ କପଡ଼ା ଚଉତିଛେ, ନେଇଯିମି। ଚାଲୁନ୍, ମିଲ୍କି ଆସିଲାନ ଅଙ୍ଗନବାଡ଼ିରୁ, ଏହା ଗଦା ଗଦି କରବା କାଏଁ ରହୁଛି। ମଜା କଥା ମାନେ କହୁଛେ ନା, ସେଥିର୍ଲାଗି ବି ହସା ଲାଗ୍ସି ବହୁତଟେ। କେତେଟେ ସେମି ହେଲାନ, ହେଲେ କାଁ କରବ, ମଞ୍ଜି ନାଇଁ ହେବା, ଖାଲି ସେମି ହେଇଛେ। ଦେଖୁନ୍, କାଲି ତ ରନ୍ଧା ହେଲାନ ଦିନେ। ଆର୍ ମାକଡ଼ ମାନେ ଆସିକରି ବି ଖାଉଛନ୍। ଏଥିରେ ପତର୍ ଖାଉଥିଲେ, କଅଁଲି ହେଇଥିଲା ଯେ, ଇହାଚେନ୍ ତ ପୁରା ସେମି ହେଲାନ କିନି, ତ ପୁରା ସେ ସେମି ଉପରେ ବସିକରି ଖାଇ ଦଉଛନ୍। ମଞ୍ଜି ନାଇଁ ହେବା ତାଲି ଫେର୍ ବି ସେମାନେ ଖାଉଛନ୍, କଷି ହେଇଛେ। ତଲକେ ଆସି ବହୁତ ଖରା କଲାନ ରେ। ତ ହେଟା ତ ଗଲା ଦିନର୍ ଭିଡ଼ିଓ। ତ ଏଇଟା 2 ଦିନର୍ ଭିଡ଼ିଓକେ ମୁଇଁ ଏଡ଼୍ କରିକି ଦେଇ ଦେଇଛେଁ। ଆଉ ପହେଲା ଦିନ ଯେନ୍ଟା ମୁଇଁ କରି ନାଇଁ ପାରିଲି, ଶନିବାର ଦିନରେ ଯେନ୍ ଭିଡ଼ିଓଟା କଲି ନାଇକେ, ହେନ୍ତି ଗୁଟେ ରେସିପିଟେ ସେୟାର କରିମି ବୋଲୁଥିଲି, ହେଲେ ନାଇଁ ହେଲାନ ରେସିପି କରି। ଛୁଆମାନେ ଘରେ ରହିଲେ ନାଇକା ବିଲକୁଲ ବି ନାଇଁ ହେଇପାରେ କିଛି। ତ ଏଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ କେନ୍ତା ବାନ୍ଧସି ଯେ। ତ ଚାଲୁନ୍, ଆର୍ ଗୁରେଇ ଗୁରେଇ କରି ମୁଇଁ ବାନ୍ଧି ବାନ୍ଧି ନାଇଁ ଜାନେ।
ତ ମୁଇଁ କେନ୍ତା ବାନ୍ଧସି ଯେ ଟିକେ ଆପଣମାନଙ୍କୁ ମୁଇଁ ସେଟା ସେୟାର କରୁଛେଁ। ତ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଆଉ ଦେଖିବେ ଫୁଲ୍ ୱାଚ୍ କରି କରି। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ତ ଏଇଟା ଦେଖୁନ୍, ପହେଲା ମୁଇଁ ତାହାକେ ଝାରି ଦଉଛେଁ। ଆଉ ବାନ୍ଧି ନୂଆ ଘିନା ହେଇଛି କିନି, ତ ହେଟା ନାଇଁ ବିଲକୁଲ ବି ସୁଖ ନାଇଁ ସେମାନେ ନାଇଁ ଝାରି। ଆଉ କେନ୍ତା କରି ସେମାନେ ଗନ୍ଥିଛନ୍ ବୁଆ କି ଜାନେ। ଆମର୍ ଫାଲେ ପୁରା ଝାରସନ୍, ତାପରେ ଯାଇକିରି ଗନ୍ଥସନ୍, ହେନ୍ତା ସବୁଆଡ଼େ ଲାଗ୍ବା ବୋଲିକିରି। ଇମାନେ ନାଇଁ ସେ ସୁଖ ମାନେ ଅଛି ଆଉ ଗୁଛା ଗୁଛା ହେଇକରି ହେଟାକେ ଏକା ଗନ୍ଥି ଗୁନ୍ଥା କରି ବିକ୍ରି ହେଲାଟା ଯେନ୍ତେ ହଉ ବିକ୍ରି ଦଉଛନ୍, ତ ବିକି ଦଉଛନ୍। ତ ହେଟା ଦେଖୁନ୍, ମୁଇଁ ଝାରଲି ଯେ ଝାରଲେ ବି ନାଇଁ ସକାଳୁ ଏଟା ପକେଇ ଦେଇଥିଲି, ଟିକେ ଖରା ପାଇଲେ ଭାଏଲ୍ ଝଡ଼ବା ବୋଲିକରି। ଆଉ ଏଟା ଦେଖୁନ୍, ପିଟି ପୁଟା ଦେଲି, ତାପରେ ଏଇଟା ମୁଇଁ ଆନିଛେଁ। ଆର୍ ରସି ନାଇକେଁ ମୁଇଁ ବାନ୍ଧି ବାନ୍ଧବାର୍ ଲାଗି ଖାଲି ରସି ଏକା ଦୁକାନରୁ ଆନିକି ରଖିଥିସି। ହେଲେ କାଁ କରବ, ଯେତେ ଲୁକ ଯେନ୍ ଫାଲେ ବି ନାଇକେଁ କାହିଁ ଯାଏସି ସେ ରସି ମାନେ ଯେ ଗୁଠେ ନାଇଁ ମିଲେ। ଯେତେବେଲେ କାମ୍ ପଡ଼୍ସି ନାଇକେଁ ସେ ଜିନିଷଟା ନାଇଁ ମିଲେନ। ତ ଗୁଟେ ବସ୍ତାରେ ନାଇକେଁ ପାଉଚ ବସ୍ତାଟାକେ ମୁଇଁ ଗୁରେଇକି ରଖିଦେଇଥିଲି। ତ ଯେତେବେଲେ ଚାଉଲ୍ ଆନି ଯିବେ ନେବେ, ଯେତେବେଲେ ବାନ୍ଧି ବାନ୍ଧମି ମୁଇଁ ସେଟା ବ୍ୟବହାର କରିମି ବୋଲିକି ରଖିଥିଲି। ହେଲେ କାଁ କରବ, ଗୁଟେ ବି ନାଇଁ ପାଇଲି। ତ ଫେର୍ ଦୁକାନକେ ନେଇ ପଠାଲି। ଆଉ ଏଟା ଦେଖୁନ୍ ବାନ୍ଧୁଛେଁ। ଆଉ ଇନେ କାଣା କି ସୁତଲି ନାଇଁ ମିଲେ, ତ ଇଟା ସବୁ ପ୍ଲାଷ୍ଟିକ୍ ରସି। ଏବେ ଆଉ ଆମ ଗାଁ ମାନଙ୍କୁ ବି ସୁତଲି ନାଇଁ ଦେବାନ, ଯେନ୍ଟା କି ପ୍ଲାଷ୍ଟିକ୍ ରସିରେ ନାଇଁ କେଁ ଧାନ୍ ଧୁନା ସବୁ କିଛି ଟିପୁଛନ୍ ବୋଧେ। ଆଉ ମୋର୍ ଭାଇ ତ ହେନ୍ତାଟା ମାନେ ବିକୁଛେ ପ୍ଲାଷ୍ଟିକ୍ ରସି। ତ ସେଟା ଗୁଟେ ଅଲଗା ରସି, ଇଟା ଗୁଟେ ଅଲଗା ରସି ହଉଛେ। ଇଟା ଟିକେ ପାଏନ୍ ପାଇଲେ କୁହିଗଲେ ନାଇଁ କେଁ ଛିଡ଼ି ଯାଉଛେ ହାତେ। ବାକି ଯେନ୍ଟା ବିକ୍ରି ହଉଛେ ଧାନ୍ ବସ୍ତା ଟିପଲାଟା, ହେଟା ବିଲକୁଲ ବି ନାଇଁ ଛିଡ଼ବାର୍। ତ ଏଇଟା ମୁଇଁ କଲା ବେଲକେ ନିକା ଠେକୁଆ ମାନେ ଟିକେ ଟିକେ ପତର୍ ହଲୁଛେ କିନି, ଦେଖିପାରୁଥିବେ କେନ୍ତା ହଉଛନ୍ ଯେ ସେମାନେ ପୁରା ଖାଇବାର୍ ଲାଗି। ତ ଇନେ ଜାଣା ବି ଆମେ ଖାଇମୁ ନେକା ବସିକରି ତାହାଙ୍କୁ ବି ଟିକେ ଦଉଛୁଁ। ତ ଏଇଟା ଦେଖୁନ୍, ମୁଇଁ ସୁତଲିକେ ପହେଲା ଦେଖୁନ୍ ଦେଇଦେଲି ଫାଷ୍ଟରେ ଯେନ୍ ମୁଡ଼ି ଥିଲା। ଆଉ ତାପରେ ଦେଖୁନ୍, ମୁଇଁ ପୁରା ଚିପି ଚିପି ତାକେ ନିକେ ପୁରା ବରକସିଆ ଏଇଟା ମୁଇଁ ଗୁରଉଛେଁ। ଏଇଟା ଯଦି ବରକସିଆ ନାଇଁ ହେଲା ନିକେଁ, ତ ହେଟା ପୁରା ଢିଲା ହେଇକରି ନାଇକେଁ ବେନି ତାଟା ଲମ୍ବି କରି ଆର୍ ବିଲକୁଲ ବି ଭଲ୍ ନାଇଁ ହୁଏ। ପ୍ଲାଷ୍ଟିକ୍ ରସି କିନି, ତ ସେଥିର୍ଲାଗି ବି ନାଇଁ ହୁଏ କାଁ ମୁଇଁ ବଲସି। ତ ଏଇଟା ଦେଖୁନ୍, ଜୋର୍ ତୋର୍ ପୁରା ପିଟି ପିଟି କରି ମୁଇଁ ଏଟାକେ ବାନ୍ଧିକି ମୁଇଁ ବାନ୍ଧି ପକାସି। ଆଉ ବାନ୍ଧିର ହାଲତ କାଣା କହେମି, ଇ ଗୁଟେ ନ ଭଲ୍ ହେଇଛେ, ଆଉ ଗୁଟେ ଯେନ୍ଟା ଅଛେ ନିକେଁ ସେଟା ପୁରା ଛୋଟ୍ ଛୋଟ୍ ବାନ୍ଧି, ଯେନ୍ତା ଛୁଆ ଖେଲଲେ ବି ଚଲବା ହେନ୍ତା ତାମାନେ ବାନ୍ଧି। ଆମେ ହେନ୍ତା ବାନ୍ଧି ମାନେ ଘରେ ନେଇକେଁ ଛୁଆ ବେଲେ ଖେଲୁଥିନୁ ବି। ତ ହେଡ଼କି ବାନ୍ଧି ମୁଇଁ ଏଇଟା କହୁଛେଁ, ଏ ଆମେ ବାନ୍ଧି ଘିନିଛ ଯେ ଯେତେ ନ ବଏଲେ ହେଲେ ଆମେ ଅଛୁଁ ଡେଙ୍ଗା ଡେଙ୍ଗା, ଆର୍ ବାନ୍ଧି ଗୁଟେ ଘିନିଛ ଯେ ଅଧା ଫୁଟ୍ ବି ସେ ବାନ୍ଧି ନାଇଁ ହୁଏନ ବୋଲଛେଁ। ତ ହେଟା ନାନୀ କହୁଛନ୍, ଇବା ଯେନ୍ତାଟା ଆନବି ହେନ୍ତାଟା ଘିନବ, ନାଇଁ ହେଲା ନାଇଁ ପଛେ ଘିନବ, ଅଲଗା କାନ ଘିନବ। ହେନ୍ତେ ତ 10ଟା 12ଟା ବେପାରୀ ସକାଳ ପାଇଲେ ଆସୁଛନ୍, ଆଉ ହେନ୍ତେ କରି ଏତେ ହରବର ହେଇକରି ଘିନବାର୍ କାଣା ଅଛି ମୁଇଁ ବୋଲଛେଁ। ତାହାଙ୍କୁ ଏଇଟା କଥା ହେଇ ମୋର୍ ବାନ୍ଧି ବନ୍ଧା ଦେଖୁନ୍ ସରିଗଲା। ଆଉ ମୁଇଁ ଏନ୍ତା କରି ଏକା ମୁଇଁ ବାନ୍ଧିଟା ବାନ୍ଧି ପକାସି। ଆଉ ସବୁ କିଛି ନାଇଁ ଜାନିଥିଲେ ନାଇଁ ନିଜେ କାର୍ ଉପରେ ମାନେ ନିର୍ଭର କଲେ ନାଇଁ ବି ଚଲେ। ତ ଦେଖୁନ୍, ମୋର୍ ବାନ୍ଧି ବନ୍ଧା ପୁରା ରେଡ଼ି ହେଇଗଲା। ଆଉ ଚାଲୁନ୍, 2 ଦିନର ଭିଡ଼ିଓଟା ଆଜି ଯିବା। ଆଜି ଆଉ ଗୋଟେ କାମ ଫେର୍ ଅଛେ, ଭଟା ଆଡ଼କେ ଯିବାର୍। ତ ଏଇଟା ଦେଖୁନ୍, ଫୋନ୍ ବି ଆସିଲାନ। ଆଉ ଏଇଟା ମୋର୍ ମା ଦେଇଛେ ନାଇକେଁ ଖଡ଼ା ଶାଗ୍ ମଞ୍ଜି, ତ ହେଟାକେ ମୁଇଁ ଶୁଖେଇକି ରଖିଛେଁ। ସେନେ ବହୁତଟେ ଗଛ ହେଇଥିଲା ଆମ ଘରେ, ତ ଖାଇବାର୍ ଲୋକ୍ ନାଇଁ, ଯେତେ ଶାଗ୍ ଡାଲ୍ ଯେ ସେଠାନେ ସତେ। ତ ଏଇଟା ଦେଖୁନ୍, ମୁଇଁ ଆଣିଛେ ମଞ୍ଜି ଗୁଡ଼ା ଯେ ଇଟାକେ ଶୁଖେଇ ଶୁଖେଇକି ନେଇକେଁ ତାର୍ ମଞ୍ଜି ସବୁ ବାହାର କରୁଛେଁ ରେଥି ରୁଥା କରି। ତ ଏଇଟା ଆଉ ସୋଫାକେ ଦେଖୁନ୍, ଆମେ ଭଟାକେ ଆନିକରି ପକେଇ ଦେଇଛୁଁ। ଏଇନା ମସ୍ତ ଖରା ପାଉଛେ କିନି, ତ ଏଇନା ବସବାର୍କେ ବି ଭଲ୍ ଲାଗୁଛେ ଆଉ ଏଥି ଶୁଇ ବି ହେଇଯାଉଛେ। ତ ନାନୀ ହେଟା ଘର ଏଇନା ବସିଛନ୍ ଦିନ ଦୁଇପହର, ତାମାନେ 5 ବାଜିଲା କିରି ଘରକେ ଯାଉଛନ୍। ତ ଏଇ ସୋଫା ନେବା, କାଲ୍ ପରଦିନ ଆଡ଼େ ନେଇଯିବା ଏଇ ସୋଫା, ଆର୍ ନାଇଁ ରହେ କେନ, ତାଙ୍କର୍ କାମ ହେଲାନ ନା। ତ ଏଇଟା ଯେନ୍ମାନେ ଦେଇଛନ୍ ନିକେଁ ସେମାନେ ନେବେ। ତ ଏଇଟା ଆମର୍ ଘର ଭଡ଼ା ଇନ ଦେଇଛନ୍ କିନି, ତ ସେମାନେ ଏଇଟା ରିପେୟାରିଂ କରୁଛନ୍ ସବୁ ସୋଫା ମାନେ। ତ ଆନିକରି ନୂଆ କପଡ଼ା ବି ସେମାନେ ଲଗେଇକରି କରୁଛନ୍। ତ ଏଇଟା ଦେଖୁନ୍, ମୁଇଁ ସବୁକେ ବାଛି ଦଉଛେଁ। ଆଉ ଏଇଟା ଫୋନ୍ ଆଇସି କି ମତେ ଯିବାର ଅଛି, ଯେନ୍ତା ଚାଉଲ୍ ଦେଲାନ ନା, ତ ଟିକେ ଯିବାର ଅଛି ସିଆଡ଼େ। ତ ଚାଲୁନ୍, ଆଉ ଗୋଟେ କାମ ଅଛି, ଯେନ୍ଟା କି ଅଯୋଧ୍ୟାରୁ ଯେନ୍ ଚାଉଲ୍ ଆସିଛେ ନାଇକେଁ, ସେଟା ଆମେ ଇନେ କେତେ ଜଣ ବାହାରିଛୁଁ, ହନୁମାନ ମନ୍ଦିର ଯେନ୍ ଅଛି ଆମର୍ ପାଖେ, ତ ହେନେ ଗୁଟେ କାଣା ହେବା କର୍ମା ବୋଲଛୁଁ। ବାକି ସବୁଆଡ଼େ ତ ସବୁ ହଉଛି, ଆମର୍ ଇନେ ଏନ୍ତା ଲୋକମାନେ ବାହାରିଲେ କରବେ କି କାଣା ଯେ ସେଟା ତ ମୁଇଁ ନାଇଁ ଜାନି। ବାକି ଯେତେ ମାଇଝି ମାନେ ବାହାରିଛୁ ନାଇକେଁ, ମିଟିଂ କରିଥିଲୁ ଯେନ୍, ସେଟାକେ ଚାଉଲ୍ ଟିକେ ଟିକେ ଆଉ ସମସ୍ତଙ୍କର ଘରେ କାର୍ଡ଼ ଗୁଟେ ଗୁଟେ ଦେବାର୍ ଅଛି। ତ ହେଟା ବି ମତେ ଟିକେ ଯିବାର୍ ଅଛି ସେନ୍କେ। ତ ଟିକେ ତାଙ୍କ ସାଙ୍ଗେ ଯାଇକିରି ବାଣ୍ଟି ବୁଣ୍ଟା କରି ଆସ୍ମୁ। ତ ଆସିଲେ ମୁଇଁ ଆପଣମାନଙ୍କ ସାଙ୍ଗେ ହେବା ତ କଥା ଲାଗୁଛେଁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍। 5:30, 6 ପାଖାପାଖି ହେଇଗଲାନ। ଆଉ ମୁଇଁ ଦେଖୁନ୍, ଇହାଦେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ମୋର୍ ଟାଇମ୍ଟା ଇଟା ଏକା, ରାତି ତ ଆର୍ ଭିଡ଼ିଓ କରି ନାଇଁ ପାରେ। ଆଉ ହେନ୍ତି ବି ଅନ୍ଧାର ଅନ୍ଧାର ବାଗି ଦିଶୁଥିସି ଯେନେ ବି ଭିଡ଼ିଓ କଲେ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍କେ। ଆଉ ଆମେ ନାଇଁ କେଁ ଯାଇଥିଲୁ ଇଟା ସେ ଅଯୋଧ୍ୟାର ଯେନ୍ ଆଇଛେ ନାଇଁ କେଁ ଚାଉଲ୍ ଚୁଲା, ତ ହେନ୍ତାଟା ଆମେ ଗୁଟେ ମିଟିଂ କରିଥିଲୁ ଇନେ ଯେ ନାଇଁ କେଁ ହେଠାନେକେ ଆମେ ଚାଉଲ୍ ଗଣ୍ଠେଇ ଯାଇଥିଲୁ। ତ ସମସ୍ତଙ୍କୁ ବଣ୍ଟା ହେଲା କାର୍ଡ଼ ଗୁଟେ ଗୁଟେ, ଆଉ ସେ ଲେଖାଟା ଗୁଟେ, ଆଉ ଯେ ଚାଉଲ୍ ଟିକେ ଟିକେ। ତ ସେଟା ରଖିକିରି ମହାପୁରୁ ଘରେ ପୂଜା କରାହେବା 22 ତାରିଖ ଦିନ। ତ ହେଟା ସମସ୍ତଙ୍କୁ ଆମେ ବାଣ୍ଟି ଯାଇଥିଲୁ। ତ ଟାଇମ୍ ହେଇଗଲା ଆସିଲାକେ। ଆଉ ଦେଖିପାରୁଥିବେ ମୋ ଚେହେରା ବି କେନ୍ତା ହେଇଯାଇଛି ପୁରା। ତ ସବୁଆଡ଼େ ଆମେ ସରେଇଦେଲୁ। ଆଉ କେତେଟା ଘର ଅଛନ୍ ଯେ ବେଲେ କାଲ୍କେ ବାଣ୍ଟିଲେ ସେଟା ସର୍ବା। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।